ହ୍ୟାଲୋ ଷ୍ଟୁଡେଣ୍ଟସ୍, ସପ୍ତସିନ୍ଧୁ ପାଠଶାଳାକୁ ପୁଣି ଥରେ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯୋଗ କର ପର୍ଯ୍ୟନ୍ତ। 4 ନମ୍ବର ଭିଟା ପୁଣି ଆଉ ଥରେ ସଲ୍ଭ କରିଦେଉଛି, ସେଇଟା ଭଲ ଭାବେ ଦେଖ ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ଯଦି ଡାଉଟ୍ ବି ରହିଲା, କମେଣ୍ଟ ମାଧ୍ୟମରେ ବି ଜଣାଇବେ। 4 ନମ୍ବର ଭି ଷ୍ଟାର୍ଟ କରିବା। 1 by 2 z cube minus 3 by 2 z square plus 6 z plus 1 by 2 z square minus half z cube minus 3 z minus 1 plus z cube plus 2 z square plus 3 z minus 4। ଇଏ ଦେଲା। ପ୍ଲସ୍କୁ ଆମେ ବ୍ରାକେଟକୁ ପୁରା ଟୋଟାଲ୍ ଖୋଲିଦେବା। ବ୍ରାକେଟକୁ ଯଦି ଖୋଲିଦେବା, 1 by 2 z cube, ଇଏ minus 1 by 2 z cube, z cube z cube କଟିଗଲା, plus z cube minus z cube ଇଏ କଟିଗଲା, half plus z cube minus 3 by 2 z square plus half z square plus 2 z square plus 6 z minus 3 z plus 3 z minus 1 minus 4। ଏଠି କ'ଣ କରିବା ନା, ଏଇଟା କଟିବନି, ହେଲା, କଟିବନି ତ minus 3 by 2 z square plus ଇଏ ହେଲା 5 by 2 z square plus 3 z 6 z minus 5। ଏଇଟା କ'ଣ ହେବ? ଏଇଟା ହେଉଛି z cube plus 5 by 2 minus 3 by 2 plus ଆଉ କେତେ? 2। 2 ହେଲେ ଏଇଟା 5 minus 3 z square plus 6 z minus 5, z cube plus z square plus 6 z minus 5। ଏହା ହେଲା ଆନ୍ସର୍, ଯେଉଁଟାକି ଆମ ଉତ୍ତରମାଳାରେ ଦେଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 5, ବିୟୋଗ କର। ପିଲାମାନେ, ଇଜି ଲାଗୁଛି, ପ୍ଲସ୍ ମାଇନସ୍କୁ ଧ୍ୟାନ ଦେବା ଦରକାର, ବାକି ସଲ୍ଭ ଆପେ ଆପେ ହେଇଯିବ। ବିୟୋଗ କର। ବିୟୋଗ କରରେ କ'ଣ ଅଛି? ବିୟୋଗ କରରେ ମନେକର ଗୋଟେ କ୍ୱେଶ୍ଚନ୍ ରହିଲା 5, 5 number I, 6 x cube minus 13 x square plus 14, 14 ରୁ ବିୟୋଗ କରିବ, minus x cube plus 2 x minus 7 x square plus 11। ଇଏ ହେଲା। ଆମେ କ'ଣ କରିବା ନା, ବ୍ରାକେଟକୁ ଖୋଲିଦେବା ପ୍ରଥମେ। ବ୍ରାକେଟ୍ ଖୋଲି ସାରିଲା ପରେ 6 x cube minus 13 x square plus 14, ତାପରେ minus minus plus x cube minus plus minus 2 x minus minus plus 7 x square plus minus minus 11। ତାପରେ ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍ ନେଇ ଆସିବା, 6 x cube plus x cube ହେଇଗଲା 7 x cube minus 13 x square plus 7 x square, ତାହେଲେ କେତେ ହେବ? ମାଇନସ୍ 6 ଏକ୍ସ ସ୍କୋୟାର। ତାପରେ 2 ଏକ୍ସ ତ ରହିଲା, ମାଇନସ୍ 2 ଏକ୍ସ ମାଇନସ୍ 11 ପ୍ଲସ୍ 14ରୁ 11 ଗଲା 3 ପ୍ଲସ୍ 3। ଏତିକି ହେଲା ଆନ୍ସର୍। 5 ନମ୍ବର ଆଇର ଆନ୍ସର୍ ହେଉଛି ଏତିକି। ତାପରେ 2 I, 2 ଆଇଟା କ'ଣ ହେବ? କ୍ୱେଶ୍ଚନ୍ ଦେଇଛି t 4 minus 11 plus 2 t square minus t cube ରୁ ଫେଡ଼ିବା, 2 t cube minus t t square 8 t square minus 10। T 4କୁ ଟି 4 ରହିଲା, minus 11 plus t 2 2 t square minus t cube minus 2 t cube minus minus plus 8 t square minus minus plus 10। ବୀଜଗଣିତରେ ପଲିନୋମିଆଲ ହେଉଛି ସବୁଠାରୁ ସହଜ। ଯୋଗ କର, ବିୟୋଗ କର, ଗୁଣଫଳ, ଭାଗଶେଷ, ଏଇ ତିନିଟା ଜିନିଷ, ଚାରିଟା ଜିନିଷ ଯଦି ଭଲ ଭାବେ ବୁଝିଯିବ, ତାହେଲେ କୌଣସି କ୍ଷେତ୍ରରେ ଆଉ ଅସୁବିଧା ହେବ ନାହିଁ। 10th ହଉ, 11th ହଉ, 12th ହଉ, ଯାହା ବି ହଉ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଯଦି ପ୍ଲସ୍ ମାଇନସ୍କୁ ଧ୍ୟାନ ଦେବ। ଏଇଟା କ'ଣ କରିବା? ବ୍ରାକେଟ୍ ଖୋଲି ଦେଇ ସାରିଲା ପରେ t fourth ଆଉ କ'ଣ ଅଛି? ଟି ଫୋର୍ ତ ଆଉ କିଛି ନାହିଁ। T cube, t cube minus t cube minus two t cube minus three t cube, two square, two t square plus eight t square plus 10 t square। ତାପରେ ଟି ଅଛି କି ଖାଲି? ଟି ନାହିଁ। ମାଇନସ୍ 11 ପ୍ଲସ୍ 10 ମାଇନସ୍ 1। ଏତିକି ହେଉଛି ଆନ୍ସର୍। ଇଏ ଗଲା ସେକେଣ୍ଡ ବିଟ୍। ଥାର୍ଡ଼ ବିଟ୍ କ'ଣ ହେବ? ଥାର୍ଡ଼ ବିଟ୍ ଦେଇଛି 12 ବାଇ 13 ୱାଇ ସ୍କୋୟାର, 5 ବାଇ 13 ୱାଇ କ୍ୟୁବ୍ ମାଇନସ୍ 15 ରୁ ମାନେ ଫେଡ଼ାଣ minus 1 by 13 y square plus 8 by 13 y cube plus 20। ଏତିକି ବିୟୋଗ କରାହେବ, ବୁଝିଲ? ବିୟୋଗ କରାହେବ। କେମିତି ହେବ ବିୟୋଗ କଲେ? ସେଇଭଳିଆ ବ୍ରାକେଟ୍ ଖୋଲିଦେବା। 12 by 13 y square minus 5 by 13 y cube minus 15 minus minus plus 1 by 13 y square minus plus minus 8 by 13 y cube plus minus minus 20। କ'ଣ କରିବା? ୱାଇ ସ୍କୋୟାର ପାଖକୁ ୱାଇ ସ୍କୋୟାର ନେଇ ଆସିବ, ୱାଇ କ୍ୟୁବ୍ ପାଖକୁ ୱାଇ କ୍ୟୁବ୍ ନେଇ ଆସିବା। 12 by 13 y square plus 1 by 13 y square minus 5 by 13 y cube minus 8 by 13 y cube minus 15 minus 20। ଇଏ କ'ଣ ହେବ? ଇଏ 13 ବାଇ 13, 13 by 13 y square ହେଇଯିବ, ମାଇନସ୍ 13, 8 5 13, ମାଇନସ୍ ଇଏ ହେଲା 13 ମାଇନସ୍ 5 ମାଇନସ୍ 8 ମାଇନସ୍ 13 minus minus plus y cube ତାପରେ ମାଇନସ୍ 35। ଇଏ ହେଲା y square plus y cube minus 35। ଏତିକି ହେଉଛି ଆନ୍ସର୍, ବୁଝିଗଲା? ତାପରେ କ୍ୱେଶ୍ଚନ୍ ନମ୍ବର IV, 5 number IV। IV କ'ଣ ଦେଲା? IV ଦେଲା 2.5 x cube, ତାପରେ minus 7 minus 3.5 x square ରୁ ଫେଡ଼ିବେ କ'ଣ? 2.5 x square plus 1.5 x cube plus 8 minus 2x। ଏତିକି କ'ଣ ହେବ? 2.5 x cube ରହିଲା, minus 7 minus 3.5 x square minus 2.5 x square plus minus minus 1.5 x cube plus minus minus 8 plus 2x। X cube ପାଖକୁ ଏକ୍ସ କ୍ୟୁବ୍, ୱାଇ ସ୍କୋୟାର ପାଖକୁ ନା ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର, ଏକ୍ସ ପାଖକୁ ଏକ୍ସ, ଆଉ ସଂଖ୍ୟା ପାଖକୁ ସଂଖ୍ୟା ନେଇ ଆସିବା। 2.5 x cube ପାଖକୁ କ'ଣ ଆଣିବା? Minus 1.5 x cube minus 3.5 x square minus 2.5 x square plus 2x minus 7 minus 8। ଇଏ କେତେ ହେବ? ଇଏ ହେବ 1 ମାନେ ଏକ୍ସ କ୍ୟୁବ୍। ତାପରେ ଇଏ କେତେ ହେବ? 3 2 5 1 6, 6 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 2x ମାଇନସ୍ 15। ଏତିକି ହେଉଛି ଆନ୍ସର୍। କ'ଣ ଆଇଭିର ଆନ୍ସର୍ ହେଉଛି ଏତିକି। ବୁଝିଗଲା ପିଲାମାନେ? ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ରୁହେ, ତାହେଲେ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ କ'ଣ? Question number V, polynomial most important. Polynomial ଯଦି ଜାଣିନେବ ନା, ଆଉ କୌଣସି ପ୍ରକାର ଅସୁବିଧା ହେବନି। କ୍ୱେଶ୍ଚନ୍ ନମ୍ବର ଭି, 5 ନମ୍ବର ଭି କ'ଣ ଦେଲା?
ଭି ଦେଲା x square minus 2xy plus 3y square ରୁ ଫେଡ଼ିବା କାହାକୁ? 2x square minus xy minus 2y square। ସେଇଭଳି ଖୋଲିଦେବା bracket, x square 2xy plus 3y square minus 2x square plus xy plus 2y square। କ'ଣ କରିବା? ଏକ୍ସ ସ୍କୋୟାରକୁ ପାଖକୁ ଏକ୍ସ ସ୍କୋୟାର ନେଇ ଆସିବା, 2xy ପାଖକୁ ଏକ୍ସ ୱାଇ ନେଇ ଆସିବା, ଆଉ ଥ୍ରୀ ୱାଇ ସ୍କୋୟାର ପାଖକୁ ୱାଇ ସ୍କୋୟାର ନେଇ ଆସିବା। ଆଚ୍ଛା, ଠିକ୍ ଅଛି। ଯଦି ଏକ୍ସ ସ୍କୋୟାର ପାଖକୁ ଆମେ ନେଇ ଆସିବା ଟୁ ଏକ୍ସ ସ୍କୋୟାର, ତାପରେ ଟୁ ଏକ୍ସ ୱାଇ ପାଖକୁ ପ୍ଲସ୍ ଏକ୍ସ ୱାଇ ଆଣିବା, ତାପରେ ପ୍ଲସ୍ ଥ୍ରୀ ୱାଇ ସ୍କୋୟାର ପାଖକୁ ପ୍ଲସ୍ ଟୁ ୱାଇ ସ୍କୋୟାର ଆଣିବା। ବୁଝିହେଲା? ଯଦି ଆଣିବା, ମାଇନସ୍ ଏକ୍ସ ସ୍କୋୟାର ହେଇଗଲା ଏଇଟା, x square minus two x square minus x, ତାପରେ ଇଏ ମାଇନସ୍ ଏକ୍ସ ୱାଇ ହେଇଗଲା, ପ୍ଲସ୍ ଫାଇଭ୍ ୱାଇ ସ୍କୋୟାର ହେଇଗଲା। ଏତିକି ହେଉଛି ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର VI ବୁଝି ହେଉଛି ପିଲାମାନେ? ତାପରେ VI, ଭିଆଇରେ କ୍ୱେଶ୍ଚନ୍ କ'ଣ ଦେଲା? ସେଇଭଳିଆ ସେମ୍, ଯେଉଁଟା V approximately same, 2x square minus 3xy minus 4xy square ସହିତ କ'ଣ x square minus xy minus 2xy square। ପିଲାମାନେ, ନୋଟ୍ ତିଆରି କରିକି ରଖିଥିବ। ଯାହା ଯାହା ପଢ଼ୁଛି, ବିଟ୍ ବିଟ୍ ବାଇ ପଢ଼ଉଛି। ପ୍ରତ୍ୟେକ କୋଶ୍ଚେନରେ ନୋଟ୍ ତିଆରି କରିକି ରଖିଥିବ, ଯେଉଁଟାକି ପରୀକ୍ଷା ବେଳକୁ ପ୍ରାକ୍ଟିସ୍ କରିକି ଯିବ। ଖାଲି ମାନେ ନଜର କରିକି ପଳେଇଲେ ବି, ପ୍ରାକ୍ଟିସ୍ କରିଥିବ, ଖାଲି ନଜର କରିବ, ରିଭିଜନ୍ କରିବ, କାମ ହେଇଯିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର VI। କ'ଣ ଦେଲା? VI ଦେଲା 2x square minus 3xy minus 4xy square minus x square plus xy plus 2xy square। Revision ପାଇଁ ନିହାତି ନୋଟ୍ ନିହାତି ଦରକାର। ନୋଟ୍ ତିଆରି କରିକି ରଖିଥିଲେ ପରୀକ୍ଷା ବେଳେ ତ ଆଉ ଅଲ୍ ସବଜେକ୍ଟ ଗୁଡ଼ାକ ଏକାଥରକ ତ ଦେଖି ହେବନି ନା। ନୋଟ୍ ତିଆରି କରିଥିଲେ ଏଇଟା ବେନିଫିଟ୍। ଖାଲି ନଜର ପକାଇଦେଲେ ବି ସେଇଟା ତୁମ ମାଇଣ୍ଡରେ କ୍ଲିକ୍ ହେବ। 2x square minus x square, ତାପରେ minus 3xy plus xy minus 4xy square plus 2xy square। ଇଏ କେତେ ହେବ? ଖାଲି ଏକ୍ସ ସ୍କୋୟାର। ତାପରେ କେତେ ହେବ? 3xy minus xy ହେଲା 2xy minus 2xy square। ପିଲାମାନେ, ଟ୍ରିଗୋନୋମେଟ୍ରି ବି ନାଇନ୍ଥ କ୍ଲାସ୍ରେ ଟ୍ରିଗୋନୋମେଟ୍ରିରେ 7A 7B complete କରିଦେଇଛି। ପ୍ଲେ ଲିଷ୍ଟରେ ଯାଇକି ଦେଖିନେବ। ପୁରା ବିଟ୍ ବାଇ ବିଟ୍ ଶେଷ କରିଦେଇଛି। ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବ। ଆଉ ଗୋଟେ ସିରିଜ୍ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି, ଯେଉଁଟାକି ଅଲ୍ ଫର୍ମୁଲା, ମାନେ ଟ୍ରିଗୋନୋମେଟ୍ରିରେ ଯେତିକି ଫର୍ମୁଲା ସାରିଦେଇଛି। ୟା ପରେ ମେନ୍ସୁରେସନ୍ କରିବି, ପରିସଂଖ୍ୟାନ କରିବି, ସ୍ଥାନାଙ୍କ ଜୋମେଟ୍ରି କରିବି। ଅଲ୍ ଯେତିକି ମାନେ ଫର୍ମୁଲା ହେଇପାରିବ, ପୁରା ବେସିକ୍ ଡିଟେଲ୍ସ ୱାନ୍ ସଟ୍ରେ ମୁଁ ସାରିବା ପାଇଁ ଚେଷ୍ଟା କରିବି। ସେଇଟା ସବୁ ପ୍ଲେ ଲିଷ୍ଟରେ ଦେଖିନେବ। ପୁରା ସିରିଜ୍ ୱାଇଜ୍ ମୁଁ କରିକି ଚାଲିଛି। ଯାହାର ଯେଉଁଟା ଡାଉଟ୍ ରହିବ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବ ସେ। ଆଉ ମନେକର ଗୋଟେ ଭିଡ଼ିଓରେ ମୋର 5 ନମ୍ବର VII doubt ରହିଲା, ସେଇଟା କେତେ ମିନିଟ୍ର? ମନେକର 26 ମିନିଟ୍ 30 ସେକେଣ୍ଡ। ସେ 26 ମିନିଟ୍ 30 ସେକେଣ୍ଡରେ କମେଣ୍ଟରେ ମାରିଦେଲେ ସେଇଠୁ ଷ୍ଟାର୍ଟ ହେଇଯିବ। ଏଇଟା ଟିକେ ପିଲାମାନେ ଧ୍ୟାନ ଦେବ। ତାପରେ କଷ୍ଟମ୍ 5 ନମ୍ବର VII। VII କ'ଣ ଦେଲା? A minus 3b plus 2c ରୁ 3b minus 7c plus 2a। A minus 3b plus 2c minus 3b plus 7c minus 2a।
ଏ ଦେଖ, ଏ ସହିତ ଏ 2a plus ବି ସହିତ ବି ମାଇନସ୍ 3 ବି ସହିତ minus 3 b plus 2 c plus 7 c। A minus 2 a minus a, ଇଏ ହେଉଛି minus 6 b plus 9 c। ଏତିକି ହେଉଛି answer V double I। V third ଆଇର କ'ଣ କ୍ୱେଶ୍ଚନ୍ କ'ଣ ଦେଲା? Half of a plus 2 by 3 b minus 3 by 2 c ରୁ a minus 1 by 3 b plus 1 by 2 c। କ'ଣ କରିବା? ବ୍ରାକେଟ୍ ଖୋଲିଦେବା। 1 by 2 a plus 2 by 3 b minus 3 by 2 c minus a minus minus plus 1 by 3 b, ତାପରେ ମାଇନସ୍ 1 by 2 c। କ'ଣ କରିବା? ୟା ସହିତ ଲସାଗୁ କାଢ଼ିବା ନା ଆମେ ନେଇ ଆସିବା କ'ଣ କି ହାଫ୍ ଏ ସହିତ ଖାଲି ଏ ପ୍ଲସ୍ 2 by 3 b ସହିତ 1 by 3 b, ତାପରେ ସି ମାଇନସ୍ 3 by 2 c ସହିତ 1 by 2 c। ଏ ପାଖକୁ ଏ ନେଇ ଆଇଲେ, ବି ପାଖକୁ ବି ନେଇ ଆଇଲେ, ସି ପାଖକୁ ସି ନେଇ ଆଇଲେ, ତାହେଲେ ଲସାଗୁ କାଢ଼ିବା। ଏଠି ଟୁ ଟୁ ହେଲେ 1 minus 2 a plus ଏଠି 3 2 plus 1 b, ତାପରେ ମାଇନସ୍ ଏଠି ଟୁ ହେଲେ ମାଇନସ୍ 3 ମାଇନସ୍ 1 c। ତାହେଲେ ଏଠି କ'ଣ ହେବ? ମାଇନସ୍ ହାଫ୍ ଏ, ତାପରେ ପ୍ଲସ୍ ଏଠି 3 ବାଇ 3 କଟିଗଲା, ବି ଖାଲି, ତାପରେ ଏଠି 2 by 2 1, 1 ହେଲେ ମାଇନସ୍ ସି। ତ ଏତିକି ହେବ ଆନ୍ସର୍। ଇଏ ଗଲା କ୍ୱେଶ୍ଚନ୍ ନମ୍ବର 5। ଯୋଗଫଳ ବିୟୋଗଫଳ ସରିଗଲା। ତାପରେ ଏବେ ଗୁଣଫଳ। ଗୁଣଫଳ କେମିତି କରିବା? ଗୁଣଫଳ ନିର୍ଣ୍ଣୟ କର, ସେଇଟା 6 ନମ୍ବରରେ, 6 ନମ୍ବର ଆଇରେ ମୁଁ କରିଦେଉଛି। କ୍ୱେଶ୍ଚନ୍ ନମ୍ବର ଦେଲା 2 x square minus 3 x plus 5 into maximum question ଯେଉଁଟା ଆସେ ମାନେ ବୋର୍ଡ଼ ଏକ୍ଜାମ୍ରେ, ଏଇଟା ଗୁଣଫଳ ଆଉ ଭାଗଫଳ ଉପରେ ଆସେ। ଯୋଗଫଳ ବିୟୋଗଫଳ ଏତେଟା କ୍ୱେଶ୍ଚନ୍ ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚନ୍ ହୁଏନି, 2 ମାର୍କସ୍ 1 ମାର୍କସରେ ଆସେ, ବଟ୍ ଗୁଣଫଳ ଯେଉଁ ଭାଗଫଳ ସେଇଟା ଲଙ୍ଗ୍ କ୍ୱେଶ୍ଚନ୍ ଆକାରରେ ଆସେ, ଯେମିତି 5 mark. 2 x square minus 3 x plus 5 ସହିତ ଗୁଣିବ x square plus 5 x plus 2। କେମିତି ହେବ? ୟା ସହିତ ଏଇ ଟୋଟାଲ୍ ମାଇନସ୍ 3 ଏକ୍ସ ସହିତ ଟୋଟାଲ୍ ପ୍ଲସ୍ 5 ସହିତ total, x square 2 x square ସହିତ x square plus 5 x plus 2, ତାପରେ ମାଇନସ୍ 3 ଏକ୍ସ ସହିତ x square plus 5 x plus 2, ତାପରେ ପ୍ଲସ୍ 5 ସହିତ x square plus 5 x plus 2। ଇଏ ଗଲା। ଯଦି ଆମେ 2 ଏକ୍ସ ଫୋର୍ଥ, ତାପରେ ପାଞ୍ଚ ଦୁନେ 10, 10 ଏକ୍ସ କ୍ୟୁବ୍, ତାପରେ ଦୁଇ ଦୁନେ ଚାରି, 4 ଏକ୍ସ ସ୍କୋୟାର, ଇଏ ଗଲା, ମାଇନସ୍ 3 ଏକ୍ସ କ୍ୟୁବ୍, ପାଞ୍ଚ ତ୍ରି 15, ମାଇନସ୍ 15 x square minus 6 x plus 5 x square plus 25 x plus 10, ଇଏ ଗଲା। ତାପରେ କ'ଣ କରିବା ନା ଆମେ ଘାତ ସମାନ ପାଖକୁ ନେଇ ଆସିବା। 2 ଏକ୍ସ ଫୋର୍ଥ ପାଖକୁ ଆଉ କ'ଣ ଅଛି? ଫୋର୍ଥ ନାହିଁ ଆଉ କିଛି। ତାହେଲେ ଏକ୍ସ ପାଖକୁ ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍ ନେଇ ଆସିବା। ଇଏ ଏକ୍ସ କ୍ୟୁବ୍, ଇଏ ଏକ୍ସ କ୍ୟୁବ୍, ଆଉ ନାହିଁ। ତ 10ରୁ ମାନେ 10 ଏକ୍ସ କ୍ୟୁରୁ 3 ଏକ୍ସ କ୍ୟୁବ୍ ଗଲା, ମାଇନସ୍ କଲେ 7 ଏକ୍ସ କ୍ୟୁବ୍, ତାପରେ 4 ଏକ୍ସ ସ୍କୋୟାର, ତାପରେ 15, ମାନେ ମାଇନସ୍ 15ରୁ 9 ଗଲା, ମାଇନସ୍ 6, 6 ଏକ୍ସ ସ୍କୋୟାର, ତାପରେ 25 ଏକ୍ସରୁ 6 ଗଲା କେତେ? 19, 19 ଏକ୍ସ, ତାପରେ ଆଉ ତ କିଛି ନାହିଁ, 10। ଆଉ ଏତିକି ହେଲା ଆନ୍ସର୍। ଇଏ ହେଲା ଗୁଣଫଳ, ଇଏ ହେଲା 6 ନମ୍ବର ଫାଷ୍ଟ ବିଟ୍। ତାପରେ ଆମେ କ'ଣ କରିବା? ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ କରିବା? ସେକେଣ୍ଡ ବିଟ୍ କ'ଣ କରିବା? ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ ଦେଲା, ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ କ'ଣ ଦେଲା? Y cube minus 5 y square plus 11 y ସହିତ ଗୁଣିବ y five minus 20 y fourth plus 17। ୟା ସହିତ ଏଇଟା ଗୁଣିବାକୁ କହିଲା। କ'ଣ କରିବା? ସେଇଭଳିଆ ୱାଇ କ୍ୟୁବ୍ ସହିତ y five minus 20 y fourth plus 17, ତା ସହିତ minus 5 y square into y five minus 20 y four plus 17, ତାପରେ ପ୍ଲସ୍ 11 ୱାଇ ସହିତ y five minus 20 y fourth plus 17। କ'ଣ କରିବ? ଇଏ କେତେ? ୱାଇ ଏଇଟ୍ କେମିତି ହେବ? ପାଞ୍ଚ ତିରି 15, ଗୁଣା ହେଲେ କ'ଣ ହେବ? ଘାତ ମିଶାଯାଏ। Y eighth minus 20 y seven, ତାପରେ plus 17 y cube minus 5 y seven plus 20 y sixth, 20 y six, 20 y sixth, 20 y six। ତାପରେ 17 ପଞ୍ଚା 85, minus 85 y square plus 11 y six minus 220 y fifth plus 17 ଗୁଣନ 11, 7 7 1 8 1, 187 y। କ'ଣ କରିବା? ୱାଇ ଏଇଟ୍ ସହିତ ୱାଇ ଏଇଟ୍ ଦେଖ, ୱାଇ ଏଇଟ୍ କିଛି ଅଛି କି ନାହିଁ? Y to the power eight minus y seven, y seven କିଛି ଅଛି? ହଁ, ତ ମାଇନସ୍ 25 y seven। ତାପରେ ୱାଇ ସିକ୍ସ ଦେଖ, ଇଏ ଗୋଟେ, ଇଏ ଗୋଟେ, କେତେ ହେବ? 31 y six। Y five ଦେଖ, ହଁ ଅଛି, minus 220 y five। Y four ଦେଖ, ୱାଇ ଫୋର୍ ନାହିଁ, ମାଇନସ୍ 85, 17 ୱାଇ କ୍ୟୁବ୍ ଅଛି, ତାପରେ ମାଇନସ୍ 85 ୱାଇ ସ୍କୋୟାର ଅଛି, ପ୍ଲସ୍ 187 ୱାଇ। ଏତିକି ହେଉଛି ଆନ୍ସର୍। କ୍ୱେଶ୍ଚନ୍ଟା ଟିକେ ଭଲ ଭାବେ ଲକ୍ଷ୍ୟ କରୁଥିବ, କିଛି ବି କ୍ୱେଶ୍ଚନ୍ ଆସିପାରେ। ତାପରେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼, 6 ନମ୍ବର ଥାର୍ଡ଼ ବିଟ୍, 6 ନମ୍ବର ଥାର୍ଡ଼ ବିଟ୍ କେ ଥାର୍ଡ଼ ବିଟ୍, 6 ନମ୍ବର ଥାର୍ଡ଼ ବିଟ୍ କ'ଣ ଦେଲା? 2x plus 3 ସହିତ ଗୁଣିବ କେତେ? 5x square minus 7x plus 8। 2x ସହିତ 5x square minus 7x plus 8, ପୁଣି 3 ସହିତ 5x square minus 7x plus 8। କ'ଣ କରିବା? ପାଞ୍ଚ ଦୁନେ 10 x cube, 10 x cube, ସାତ ଦୁନେ 14 ଏକ୍ସ ସ୍କୋୟାର, ଆଠ ଦୁନେ 16 ଏକ୍ସ, ତାପରେ ପ୍ଲସ୍ 15 ଏକ୍ସ ସ୍କୋୟାର ମାଇନସ୍ 21 ଏକ୍ସ, ଆଠ ତିରି 24। କ'ଣ କରିବା? ଏକ୍ସ କ୍ୟୁବ୍ ସହିତ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ ଆଉ ନାହିଁ, 10 ଏକ୍ସ କ୍ୟୁବ୍ ମାଇନସ୍ 14 15, ତାହେଲେ Plus x square, 16 21 minus 5x plus 24। ଏତିକି ହେଉଛି ଆନ୍ସର୍। ତାପରେ IV କ'ଣ ଦେଲା? IV ଦେଲା ୟା ସହିତ x minus 1 into 7x minus 9 ସହିତ ଗୁଣିବ କାହାକୁ? 3x cube minus 14x square plus 8। ଆଗେ ଏଇ ଦୁଇଟା ଗୁଣିଦେବା। ଏକ୍ସ ସହିତ 7x minus 9 minus 1 ସହିତ 7x minus 9, ଇଏ ଗୋଟେ ପାର୍ଟ କରିଦେଲେ। ତାପରେ 3x cube minus 14x square plus 8, ଇଏ ଗୋଟେ ପାର୍ଟ ହେଇଗଲା। ତାହେଲେ ଦେଖିବା କେତେ? 7x square minus 9x minus 7x plus 9, ଇଏ ଗୋଟେ ପାର୍ଟ ହେଇଗଲା। 3x cube minus 14x square plus 8, ତାହେଲେ କେତେ ହେବ? 7x square minus 9 7 16 x plus 9, ତାପରେ 3x cube minus 14x square plus 8। ୟା ସହିତ ଇଏ ଗୁଣିବା ପୁଣି 7x square ସହିତ 3x cube minus 14x square plus 8 minus 16 x ସହିତ 3x cube minus 14x square plus 8, ତାପରେ ପ୍ଲସ୍ 9 ସହିତ 3x cube minus 14x square plus 8। ୟାକୁ ଆମେ ସିମ୍ପ୍ଲିଫାଏ କରିଦେବା। ସିମ୍ପ୍ଲିଫାଏ କଲେ କ'ଣ ହେବ? 7 ତିରି 21 x to the power 5, 14 ସତା 7 ଚଉ 28, 7 କେ 7, 14 ସତା 98, 98 ଏକ୍ସ ଫୋର୍ଥ, 7 ଅଷ୍ଟା 56 ଏକ୍ସ ସ୍କୋୟାର, 16 ତିରି 48 ଏକ୍ସ କ୍ୟୁବ୍ ଏକ୍ସ ଫୋର୍ଥ, 14 16, 16 ଚଉ 64, ମାଇନସ୍ ମାଇନସ୍ ପ୍ଲସ୍, 16 ଚଉ 64 ନେଲା 6, 16 କେ 16 6 22 ଏକ୍ସ କ୍ୟୁବ୍, 8 48, 8 8 48, 8 ନେଲା 4, 8 କେ 8 4 12, କେତେ ଏକ୍ସ। ତାପରେ ପ୍ଲସ୍ 9 3 27 ଏକ୍ସ କ୍ୟୁବ୍, 14 ନୂଆ 9 ଚଉ 36, 3 9 କେ 9 3 12 ଏକ୍ସ ସ୍କୋୟାର, 9 ଅଷ୍ଟା 72। ଇଏ ଗଲା। ପାଖକୁ ପାଖ ନେଇ ଆସ। 21 x to the power 5, 98 X ଫୋର୍ରୁ ଏତିକି, 8 8 16, 8 8 16, 9 4 13 1 14, 148 x to the power fourth। ତାପରେ ଏକ୍ସ କ୍ୟୁବ୍ ଦେଖ, ଏକ୍ସ କ୍ୟୁବ୍ ଏଇ ଦୁଇଟା, 7 4 11, 2 2 4 1 5, 2, 251 ଏକ୍ସ କ୍ୟୁବ୍। ତାପରେ ସ୍କୋୟାର ଦେଖ, ସ୍କୋୟାର ହେଲେ ମାଇନସ୍ 0 70 x square plus 72। ଏତିକି ହେଉଛି ଆନ୍ସର୍। ଇଏ ଗଲା କ'ଣ IV। Question number V, 6 number V କ'ଣ ହେବ? 6 ନମ୍ବର ଭି କ'ଣ ହେବ? 6 ନମ୍ବର ଭି ହେଲା x square plus y square ସହିତ x to the power fourth minus x square y square plus y fourth। କେମିତି କରିବା? ଏକ୍ସ ସ୍କୋୟାର ସହିତ total x fourth x square y square plus y fourth, ତାପରେ ପ୍ଲସ୍ ୱାଇ ସ୍କୋୟାର ସହିତ x fourth minus x square y square plus y fourth। ଇଏ ଗଲା। ୟା ସହିତ x to the power 6 ହେବ, minus x fourth y square ହେବ, ତାପରେ ଏକ୍ସ ସ୍କୋୟାର Y fourth. ତାପରେ ଇଏ କ'ଣ ହେବ? X fourth y square minus x square y fourth plus y to the power six. ଦେଖ, x fourth y square, x fourth y square, ଇଏ କଟିଗଲା, ତାପରେ ଇଏ କଟିଗଲା, ଟୋଟାଲ୍ ହେଲା x to the power six minus plus x y to the power six। ଏତିକି ହେଲା ଆନ୍ସର୍। କେଉଁଟାର? 6 ନମ୍ବର ଭି। 6 ନମ୍ବର ଭି ଆଇ କ'ଣ ଦେଲା? ଭି ଆଇ ଦେଲା 2x plus 3y ଗୁଣନ 2x minus 3y, ତା ସହିତ 4x square plus 9y ସ୍କୋୟାରକୁ ଗୁଣିବା। ତାହେଲେ ଆମେ ଜାଣିଛନ୍ତି a plus b into a minus b କେତେ? 4x square minus 9y square, ୟା ସହିତ 4x square plus 9y square, ଇଏ ବି ସେଇଭଳିଆ ହେଇଗଲା। A plus b into a minus b କେତେ ହେବ? A plus b into a minus b ଏମିତି ବି କରିଦେଇପାରିବା। ଆମେ ଯଦି ଫର୍ମୁଲା ନ ଜାଣିଥିବା କେମିତି କରିବା? 4x square ସହିତ 4x square plus 9y square କରିବ, ତାପରେ ମାଇନସ୍ 9y square ସହିତ 4x square plus 9y square ଗୁଣିବ। କେତେ ହେବ? ଚାରି ଚଉ 16 x square x fourth plus ନଅ ଚଉ 36 x square y square minus 36 x square y square minus ନଅ ନୂଆ 81 y to the power fourth। ତାହେଲେ କେତେ ହେବ? ଇଏ କଟିଗଲା ନା ନାହିଁ? 16x to the power fourth minus 81 y to the power fourth। ତ ଟୋଟାଲ୍ ଇଏ ଗଲା 6 ନମ୍ବର। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା 7 ନମ୍ବରରୁ ଆରମ୍ଭ କରି ଯେତେ ପର୍ଯ୍ୟନ୍ତ ଯିବ। ଠିକ୍ ଅଛି, ଭାବୁଛି ନେକ୍ସଟ କ୍ଲାସ୍ରେ ପଲିନୋମିଆଲ 7 ଏରେ ସାରିବି। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଦେଖିବା ପୁଣି ଆଉ ଥରେ। Thank you, good night.